ମୋ ଶ୍ୱଶୁର ଘର କୋଉଠି କିରେ?
କୋଉଠି?
ମୋ ଶଳାଟା ହେଇଥିଲା କିରେ, କହିଲା କିରେ ଏଟା?
କଣ କହିଲା କିଏ କିରେ?
ମୋ ଶ୍ୱଶୁର ଘର ଆଜ୍ଞା ଯୋଉ ତାଙ୍କ କଥା ତାକୁ କୁହ। ଆଉ ମୋ ଶ୍ୱଶୁର ଘର ଆଜ୍ଞା ହେଲେ ପାଳ ନହେଲେ ବାଳ।
ସୁଲେଇ ପାଳ।
ମୋ ଶ୍ୱଶୁର ଘର ହେଲା ସୁଲେଇ ପାଳ।
ବାସ୍।
ଶଳା ନାଁ ଚିହ୍ନି, ଶଳା ଗାଁ ହିନ୍ଦୀ, ମୋ ବାଳ ବି ହିନ୍ଦୀ। ଭାଗ୍ୟରେ ଆସି ଜୁଟିଲି ଆଉ।
ମୋ ଦେଢ଼ ଶ୍ୱଶୁର ସୁଲେଇ।
ଏଇଠି ତମକୁ ଆଫେଇ ପେଟକିରି ନଈ ଶୋଇକିନି ଜୁହାର ହଉଛି ହୋ ସାହୁ ସାହେବ। ମୋ ମା ସାଥିରେ ଦଣ୍ଡବତ ବସିଥିବା ମୋର ଉତ୍କଳ ଦଣ୍ଡ ସଂସ୍କୃତି ସମାଜ ମଙ୍ଗଳ ସଂଘର ଯୁବ କିମ୍ବା ବରିଷ୍ଠ ସାର୍ ଦିଲୀପ ସାର୍ ବଳେ ନମସ୍କାର ହଉଛି ଆଜ୍ଞା।
ନମସ୍କାର ସାର୍।
ଇଏ ବୋପା ଗୋ ବୋପା, ମଶା ବିଷୟ କି ଆଉ ତମେ ଏନେ ମେନେ ପୁରୁଖା ପୁରୁଖ ଯୋଉ କହିତା ଆଜ୍ଞା ଆମ ଅନୁଷ୍ଠାନର ବେହେରା।
ସାର୍ ନମସ୍କାର।
ଆମ ବୋଲବମ କମିଟିର ଆଜ୍ଞା ପ୍ରଦୀପ ବାବୁ ଆଜ୍ଞା, ତାଙ୍କ ଭଳିଆ ଲୋକଟା ମିଳିବନି। ଏଇ ଦଣ୍ଡ ପାଇଁ ସେ ଯେମିତି କରିଛନ୍ତି କେହି କରିବେନି। ସନ୍ତ ବାବୁ କିମ୍ବା ଆମ କିଶୋର ବାବୁ ବହୁତ ଭଲ ଲୋକ। ହଉ ହଉ, ଆମର କଣ ଯାଉଛି, ଆମେ ବାଗେଇଲେ କହିବା। ହଉ ହେ ସବୁ ସାଧକ ମାନେ ଶୁଣ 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 କି ଆଜି ଆମ ସାକସିଆ ଗାଁରେ ଦ୍ୱିତୀୟ ରଜନୀ କିମ୍ବା ଅନ୍ତିମ ରଜନୀ ବୋଲବମ ଯାତ୍ରା ଉପଲକ୍ଷେ ଆଜି ଦୁଇ ଦଣ୍ଡବାଦ ପ୍ରତିଯୋଗିତା ହେବା ପାଇଁ ଯାଉଛି।
ଆମେ ଆଇଁଷ ଖାଉନୁ।
ଆଇଁଷ କିଏ ଖାଇବ ବେ? ସେଟା ଖାଲି ଗଞ୍ଜେଇ ଖାଇଛୁ।
ପ୍ରଭୁ ଜୟ ଜଗନ୍ନାଥ।
ପ୍ରଥମ ପକ୍ଷ ଆଜ୍ଞା ସୁଲେଇପାଳ, ଦ୍ୱିତୀୟ ପକ୍ଷ ହଉଛନ୍ତି କାଣ୍ଡସର। ତେଣୁକରି କେହି ଆଜ୍ଞା ମଦ୍ୟପାନ ସେବନ କରେ କିମ୍ବା ନ କରେ, କେହି ଗଣ୍ଡଗୋଳ ଲଗାଇବନି।
ଟିକେ ଟିକେ।
ମଦ କିଏ ଖାଇବ ପାରିବ ଯଦି ଆଜ୍ଞା ସାଧୁ ମାସର ଗଞ୍ଜେଇ ଟିକେ ଟାଣିଦବ। ଗଞ୍ଜେଇ ହିଁ ତା ସାଧୁ ନିଶା। ଖାଇବ ହେଲେ କାହିଁ ନ ତ ପାଟିରେ ମାଛି ଗଲେ ଜାଣିପାରିବନି ଗଞ୍ଜେଇ ନିଶା ବୋଲେ।
ହଁ ସାର୍।
ଆଉ ତେଣୁକରି ଦେଖୁଛ ବର୍ଷା ପାଗ ଆଜ୍ଞା, ଘର ଚାରିପାଖ ସଦାବେଳେ ଆଜ୍ଞା ପରିଷ୍କାର ପରିଚ୍ଛନ୍ନ ରଖିବେ, ନହେଲେ ଢେଙ୍କୁ ହବାର ସମ୍ଭାବନା। ଏ କଥାକୁ ମାନିବେ, ଏ କଥାକୁ ମାନିକି ଏ ଉଭୟ ଦଳ ଦଣ୍ଡମାନଙ୍କୁ ଦେଖିବା ହବ ହୋ। ଏ ସଂସାରେ ହେ ଜୟ ବାବା ଧବଳେଶ୍ୱର ହେ, ହେ ଜୟ ବାବା ଭୋଳା ଶଙ୍କର ହେ, ଏ ମେହେତର ଟୋକା କରେ ଜୁହାର, ଜୟ ବାବା ଭୋଳା ଶଙ୍କର ହେ। ଗେରୁଆ ବସନ କରି ପରିଧାନ କରି ସୋମବାର ଯିବା ଶିବ ମନ୍ଦିର, ଜୟ ବାବା ଭୋଳା ଶଙ୍କର ହେ। ମେହେତର ଟୋକା କରେ ଜୁହାର, ଜୟ ବାବା ଶିବ ଶଙ୍କର। ଆଜ୍ଞା କାଶୀ ବିଶ୍ୱନାଥ ନାମରେ ପୂଜା ପାଉ ସାକସିଙ୍ଗାରେ। କାଶୀ ବିଶ୍ୱନାଥ ନାମରେ ଶୁଣେ ବାବା କାଶୀ ବିଶ୍ୱନାଥଙ୍କ ପୀଠ। ଜିତୁ ବାବୁର ବହୁତ ଅବଦାନ, ବହୁତ ଲଢ଼ିଛନ୍ତି ପ୍ରଦୀପ ବାବୁ, କିଶୋରୀ ବାବୁ, ଆମ ସନ୍ତୁ ବାବୁ। ହଁ, କାଶୀ ବିଶ୍ୱନାଥ ନାମରେ ପୂଜା ପାଉ ସାକସିଙ୍ଗାରେ। ହେ ଗ୍ରାମର ସମସ୍ତ ବୋଲବମ ଭକତ, ବୋଲବମ ଭକତ।
ତମର ଫାଟିଯିବନି କହିଲି ନା। ଆଉ ସମୁଦ୍ର କହିଲେ ପୁରୀ ମୋ ପୁଅ ବେଡ଼ା, ଆଉ ତୁ ଜାଣିନୁ ହଁ ନା ରେ ଆଜ୍ଞା। ସଭାପତି ସୁଶାନ୍ତ ଭାଇ ସେକ୍ରେଟାରୀ ପୁଣି ଭୋଇ ଏକତ୍ରିତ କରନ୍ତି, ମିଳିତ କରନ୍ତି। କେସିଆର ବିଷ୍ଣୁ ବାବୁ ଆମର ଜୟ ବାବା ଶିବ ଶଙ୍କର। ଆମେ ହାତର ଟୋକା କରେ ଜୁହାର ଜୟ ବାବା ଶିବ ଶଙ୍କର।
ଏ ମେହେନ୍ତର ଘର ପୁଅ,
ଆଉ ଟିକେ ଦେବା।
ଏ ମେହେନ୍ତର ଘର ପୁଅ,
ଗିରେ କୋବି ଆଉ ଟିକେ ଢାଳେ ଶଳା ମନା ଦେଇଛନ୍ତି କି ଏଗୁଡ଼ା।
ଏ ମେହେନ୍ତର ଘର ପୁଅ
କେଚ ଗଲା। ନମସ୍କାର ଆଜ୍ଞା।
ଏଇ ତମ ଆଗ କରି ଟିକେ ପଡିଲ ଦେଖି, ଏଇ ପାଖକୁ ବୁଲି ପଡିଲ,
ଜୋର କୋଉ ଗୋଟେ ବାବୁ ବାବୁ ନମସ୍କାର ଆଜ୍ଞା। ଆଉ
ତମ ପଛ ପାଖକୁ ବୁଲି ପଡ। ହଁ, ଏଇ କଳି ଦେଖ ଦେଖି।
କିରେ ଆମ ଗାଁରେ 3 ଦିନ ହେଲା ଯାତ୍ରା।
ଓହୋ,
ପ୍ରଥମ ଦିନ ଆଜ୍ଞା ସକାଳ ଆଜ୍ଞା କି ପ୍ରଶାସନ ବାବା ଚଉଦ ପୁଷି ଦେଖିନଥିଲେ।
ଏ
କିଏ ତମେ କି?
ହଁ,
ଇଏ ବୋପା ଦିଲୀପ ସାର୍ ଆଜ୍ଞା ନମସ୍କାର।
ନମସ୍କାର ନମସ୍କାର।
ସାର୍ ଜଜମେଣ୍ଟ ଲୋକ ଘରେ ନାହାନ୍ତି କଥା ପଚାରିବା ଆଜ୍ଞା।
କଥା କଣ କି, ଆମ ଗ୍ରାମରେ ଯେହେତୁ ତମେ ଗାଁକୁ ମୁଣ୍ଡେଇଛ, ତ ଯେତେବେଳେ ଆମ ବୋଲବମ କମିଟି ଉପଲକ୍ଷେ ଯୋଉ ସବୁ ଭୋଜି ଭାତର ଆୟୋଜନ ହେଇଥିଲା, ଯୋଉ ପତ୍ର ସବୁ ପଡିଛି, ଗୋଟେ ପାଖ ସଫା ହେଇଯାଇଛି, ତେଣୁ ଏ ପାଖ ସଫା କରିବାକୁ ପଡିବ।
ଆଜ୍ଞା
ତେଣୁ ଆମେ ଅପର ପକ୍ଷ ମେହେନ୍ତାଣୀକି ଡାକିବା, ଆଉ ଆଲବମ ଦବାନି, ପ୍ରାଚୀନତମ ଦଣ୍ଡସ୍ମରଣୀ ଦେଖି ପଦେ ଡାକିଲ।
ଡାକିବି ଯେ ଆଜ୍ଞା, ଆମ ଗାଁରେ ଯୋଉ ଆମ ବାବାଜୀ ଭାଇ ଅଛନ୍ତି ଶଳା ଲଡୁ ନିଲାମ ତ
ହଁ, ଆଲବମଟା ଦବା, ଯେହେତୁ ସେ ଆଲବମ ଗାଇକି ଛୋଟିଆ, ବେଶୀ ଲମ୍ବେଇବନି, ଅଳ୍ପ ଆଲବମ ଗାଇକି ତାପରେ ଡାକ।
ଶଳା ଲଡୁ ନିଲାମ କରିବେ 4 ଲକ୍ଷ ଦେଇକିରି ନେବେ। ଶଳା ଆମେ ଏତେ ଗାଁଟା ଝାଡୁ କରିବା ଆଉ କିଛି ନାହିଁ।
ହଁ, ଅଛନ୍ତି ଅଛନ୍ତି, ତମ ଦୁଃଖ କଥା ବୁଝିବେ।
ଆମେ ଭଲ ତ ଆଜ୍ଞା।
ହଁ, ଆଗ କର୍ମ କରିସାର, କର୍ମ କରିସାରିଲା ପରେ ସେଟା ପଳେଇ ଆସିବ।
ଯେ କାହାକୁ ଡାକିବି ଆଜ୍ଞା?
ହଉ, ହଁ, ମେହେନ୍ତାଣୀକି ଡାକ।
କାହାକୁ ଡାକିବି? ନାହିଁ ଆଜ୍ଞା।
ନାହିଁ,
ଶଳା ମାସରେ ଆଜ୍ଞା ମୁଇଁ ବାବା ଯେ ଘରେ ରହିଲି ଆଜ୍ଞା, ଏବେ ତ ସରି ବାହାରେ ଶଳା ତ ଲଙ୍କା ଚପ ହେଟା ବରା ପକୋଡ଼ି ବିକି ବିକି ମନେ ପଡୁନି କିରା ଗାଇବି ଆଉ।
ହଁ,
ହଉ ହଉ, ଯାହାହେଲେ ଗାଇଦେବି, ଛାଡ଼ିବି ଆଉ ଯାହାହେଲେ ଖାଇବି।
ହଉ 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 ହଉ, କଥା ଆଉ ଆମ ପାଖରେ ସମୟ ନାହିଁ, ଡାକ।
ଗିଲା ଚିଙ୍ଗିରି ଚିଙ୍ଗିରି ଚିଙ୍ଗିରି। ଶଳା ସିଆଡ଼ା ବି ମାଇ ପାଟିରେ ଧରିବାନି। ଗିଲା ଏ ଡାମା ଗିଲା ଏ କାଠିବ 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 ଏ ବୁଢୀ ବାଲା ଏ ବିଙ୍ଗ ବୋହୁ। ଶଳା ଯେତେଟା ଭାଉଜ ଅଛି ସବୁ କଥା ଡାକିଲି, ମାଇକ ନାହିଁ ଭାଉଜ।
ଏ ମୋନା ଭାଉଜ।
କଥା ନାହିଁ, ଗୀତ।
ଗିଲା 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 ଆସମ ଦୀପା ଚିଙ୍ଗୁଡ଼ି ଲୋ ଆସମ ଦୀପା ଆସମ ଦୀପା ଚିଙ୍ଗୁଡ଼ି ଲୋ ଆସମ ଦୀପା। ଝାଡୁ ଗେଣ୍ଡୁ କୁଆର ସଜାଦି ଆସବୁର ଜାଦି ଆସବୁର ଜାଦି।
ଦିନ ଦିପହର ଯାକ ଝାଡୁ ଝପଟ କଲେ, ତଥାପି ମନ ପାଇଲାନି, ସନ୍ଧ୍ୟାବେଳେ ଶହେ ବସାଇ ଦଉନାହାନ୍ତି।
ଏ ନାନୀ, ଚାରିପାଖ।
ଛିଡ଼ା ହୁଅ, ଛିଡ଼ା ହୁଅ।
କିଲୋ ମୋହିତର ନିଜ ପତିଲା, କିଲୋ ମୋହିତର ନିଜ ପତି। ତୁଇ ଭାବୁଛ ମୁଇଁ ଅନଲି ରାଣ୍ଡ ଡାକିବି କିଲୋ? ଚତୁର କାଇଁ ମାଇକିନା ଚଟଣି ଦେଇକିନି ମାରିବି ରାଗ ଡାକେ ରାଗ। ନାଇଁ, ଚଟଣି ଦଉନି, ମୁଇଁ ପୁଦିନା ପତ୍ର ଦଉଥିଲି ବେଳେ ପୁଦିନା ଚଟଣି।
ଛାପ ଦଉନୁ।
ହେଟା ଛାପ ଦେଲେ ଭଲ ଲାଗିବନି ମତେ। କିଲୋ ମୋହିତର ନିଜ ପତିଲୋ, କିଲୋ ମୋହିତର ପ୍ରାଣପତି। ଏ ଡାକିବାକୁ ଧନ ରସପତି, ରସପତି, ଆସ ଭବତୀ, ଦେବତୀ। ବିଜେ କରିବା ହର ପାର୍ବତୀ ଝାଡ଼ୁ।
ଝିଅ ଲୋ,
ଆଲୋ ନାନୀ।
ତୋ ରାଗିଆ କହିଲା।
କହିଲା ପୁଦିନା ପତ୍ର ଖାଉଛି। ତୁଇ ଅରୁଆ ଖାଇବୁ ତ ପେଟ ଚଲିଲାନି, କୁରକୁରି ଖାଇ ଖାଇ ପାରିବୁ ବୁଲି ନା ରେ। ତୋତେ ଗ୍ୟାଷ୍ଟ୍ରିକ୍ ହେଇଛି ପ୍ରବଳ ବୋଧେ।
ଏ ଝିଅ ଲୋ, ଯଦି ପତି ବୋଲି କହନ୍ତି, ପତିଆ କଥା ପଚାରିଦେଲେ ଯିବ, ମୋର ସେଥିରୁ କଣ ମିଳିବ?
ଆଲୋ ନାନୀ। ଆଲୋ ନାନୀ।
ତୋ ତେଲ କଡ଼େଇ ଗୋଳେଇ ଦେବି ମୁଁ ଜାଣିଛୁ। ଆଉ ଆଜ ଯୁଗର ବାଳକ, ଆଜ ଯୁଗର ବାଳକ।
ଖୁସିରେ ଆନ୍ସର।
ଆଉ